ଶ୍ରୀକ୍ଷେତ୍ର ଗୋଟେ ପବିତ୍ର ଧାମ ରହିଛି, ଚାରିଧାମରୁ ଗୋଟେ ଅନ୍ୟତମ ଧାମ ରହିଛି ଏବଂ ବିଶେଷ ଭାବେ ପ୍ରତ୍ୟେକ ଦିନ ଏଠି ଗୋଟେ ଯେଉଁ କହିପାରିବେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଥାଏ ଏ କ୍ଷେତ୍ରରେ। ଏବଂ ବିଶେଷ ଯେହେତୁ ଦୀର୍ଘ 9 ମାସ ଧରିକି ଶ୍ରୀମନ୍ଦିର ବନ୍ଦ ରହିଥିଲା, ଗତକାଲିଠାରୁ ଭକ୍ତଙ୍କ ପାଇଁ ଖୋଲାଯାଇଛି, ହୁଏତ ଆହୁରି ଗହଳି ଚହଳି ଆରମ୍ଭ ହୋଇଯାଇଛି। କିନ୍ତୁ ଯେହେତୁ ଯେଉଁ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖିକି ପ୍ରଶାସନ ପକ୍ଷରୁ କେବଳ ସେବାୟତଙ୍କ ପରିବାରକୁ ଯେହେତୁ ପ୍ରାଥମିକତା ଦିଆଯାଇଛି, ସେମାନେ ଯାଉଛନ୍ତି। ଏବଂ ତେବେ ଯାହା ହେଉନା କାହିଁକି 26 ତାରିଖଠାରୁ ତ ସ୍ଥାନୀୟ ଲୋକେ ଯିବେ, ତାପରେ 3 ତାରିଖ ଠାରୁ ଯେଉଁ ଜିଲ୍ଲା ବାହାରର ଲୋକ ଯିବେ। କିନ୍ତୁ ସମସ୍ତଙ୍କ ମନରେ ଏବେ ମଧ୍ୟ ଗୋଟେ ଅଫସୋସ ରହିଯାଇଛି ଯେ ଆମେ ହୁଏତ ଯଦି ଦର୍ଶନ କରିଥାନ୍ତୁ ବେଶ ଖୁସି ଅନୁଭବ କରିଥାନ୍ତୁ। କିନ୍ତୁ ଯେହେତୁ ଆଜି ସୁଦଶା ବ୍ରତ ରହିଛି ଏବଂ ଗୁରୁବାର ରହିଛି, ସେଥିପାଇଁ ଯେଉଁ ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ବେଶ ଆରମ୍ଭ ହୋଇଯାଇଛି। ଆପଣ ଯାହା କ୍ୟାମେରା ପର୍ସନ ସୁକାନ୍ତ ଆପଣ ଭିଜୁଆଲ ଦେଖାଉଛନ୍ତି କିଭଳି ଭାବରେ ବାହାରେ ବସିକି ସୁଦଶା ବ୍ରତ ପଢ଼ିବା ସହିତ ବ୍ରତ ମଧ୍ୟ ଯେଉଁ ବ୍ରତଧାରୀମାନେ ବ୍ରତ କରୁଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେହେତୁ ସେମାନେ ଏଇଠି ବ୍ରତ ଧାରୁଛନ୍ତି, ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ମା, କ'ଣ କହିବେ, ମନ୍ଦିର ଭିତରକୁ ଆପଣ ଯାଇପାରୁନାହାନ୍ତି, ଏଇଠି ବ୍ରତ ପୂଜା କରୁଛନ୍ତି, କେତେ କ'ଣ ଅନୁଭବ କରୁଛନ୍ତି ଆପଣ?
ମନ ଟିକେ ଖରାପ ଲାଗୁଛି, ମନ୍ଦିର ଭିତରକୁ ଯାଇପାରୁନୁ, ପଦାରେ ରହି ମାଆଙ୍କୁ ଦର୍ଶନ କରି ବ୍ରତ ଭାଙ୍ଗୁଛୁ, ମନ ଟିକେ ଦୁଃଖ ଲାଗୁଛି।
ଆଉ ଜଣେ ମଧ୍ୟ ବ୍ରତଧାରୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମା, କ'ଣ କହିବେ ଆପଣ ଏଇଠି ବ୍ରତକୁ ଯେଉଁ ବ୍ରତ ଆପଣ ଆଜି ପାଳିଛନ୍ତି, ଯେଉଁ ବାହାରେ ବସିକି ପୂଜାର୍ଚ୍ଚନା କରୁଛନ୍ତି?
ବହୁତ କଷ୍ଟ ଲାଗୁଛି। ବାହାରୁ ଆମେ ବେଶୀ ଦୂରରୁ ଆସୁଛୁ, ମନ୍ଦିର ଭିତରକୁ ଯିବାକୁ ଚାହୁଁଥିଲୁ, କିନ୍ତୁ ମନ୍ଦିର ଭିତରକୁ ନ ଯାଇରି ପ୍ରବେଶ ତ ହେଉନି, ଏଇଠି ବସିକି ପୂଜା କରୁଛୁ, ବ୍ରତ କରୁଛୁ।
ଅନେକ ଆଶା ଅଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ
ହଁ, ଦର୍ଶନ କରିଥାନ୍ତି, କେବେଠୁ କରିନାହିଁ ତ କରିଥାନ୍ତି।
ଆମେ ପ୍ରତିକ୍ରିୟା ତ ନେଉଥିଲେ, ଏଇ ଯେଉଁ ବ୍ରତଧାରୀମାନଙ୍କ ସମସ୍ତଙ୍କ ମନରେ ସେ ଗୋଟାଏ ରହିଛି, କିନ୍ତୁ ଏବେ ମଧ୍ୟ ଶ୍ରୀମନ୍ଦିର ଯେଉଁ ମହାଲକ୍ଷ୍ମୀ ଅଛନ୍ତି ଯେଉଁ ସିଂହଦ୍ୱାର ନିକଟରେ ତାଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ଏବଂ ତାଙ୍କୁ ମଧ୍ୟ ନୂଆ ବସ୍ତ୍ର ଆଜି ପରିଧାନ କରାଯାଉଛି। ସେମାନେ ଯେଉଁ ସେବାୟତମାନେ ତାଙ୍କୁ ନୂଆ ବସ୍ତ୍ର ପରିଧାନ କରାଉଛନ୍ତି ଏବଂ ନିହାତି କହିପାରେ ଏଇ ଗୋଟେ ପରମ୍ପରା ରହିଛି। ଏବଂ ଯେଉଁ ଆଜି ବିଶେଷ ଭାବେ ଗୁରୁବାର ରହିଛି ଏବଂ ସୁଦଶା ବ୍ରତ, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଓଡ଼ିଶା ଓଡ଼ିଆର ଯେଉଁ ପ୍ରତ୍ୟେକ ଘରେ ଘରେ ଆପଣ ଜାଣିଥିବେ ଯେଉଁ ମହିଳାମାନେ ଆଜି ବ୍ରତ ଧରିଥାନ୍ତି, ସମସ୍ତେ ଚାହାନ୍ତି ଯେ କାଳିଆ ସାଆନ୍ତଙ୍କୁ ମହାଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ହୁଏତ ସେ ସୁଯୋଗ ଆଜି ମିଳିପାରିନାହିଁ। କେବଳ ସେବାୟତଙ୍କ ପରିବାରର ମହିଳାମାନେ ଆଜି ଯାଇକି ସେ ଦର୍ଶନ କରୁଛନ୍ତି। ତେବେ ଯାହା ହେଉନା କାହିଁକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି, ଯାହାକି ବ୍ୟାରିକେଡ଼ କରାଯାଇଛି ଏବଂ ଯେଉଁ 26 ତାରିଖ ଠାରୁ ସ୍ଥାନୀୟ ପୁରୀବାସୀ ଆସିବେ ଦର୍ଶନ କରିବା ପାଇଁ, ସେମାନେ ପାଇଁ ଯେଉଁ ସେମାନେ ପରିଚୟ ପତ୍ର କେବଳ ନେଇକି ଆସିବେ, ସେମାନଙ୍କ ପାଇଁ କୌଣସି କୋଭିଡ଼ ନେଗେଟିଭ୍ ରିପୋର୍ଟ ଆବଶ୍ୟକ ନାହିଁ। 3 ତାରିଖ ଠାରୁ ଯେଉଁ ଜିଲ୍ଲା ବାହାରର ଲୋକ ଆସିବେ ସେମାନଙ୍କ ପାଇଁ ଯେଉଁ କୋଭିଡ଼ ନେଗେଟିଭ୍ ରିପୋର୍ଟ ଆବଶ୍ୟକ ରହିଛି ଏବଂ ସେମାନେ ପରିଚୟ ପତ୍ର ଆଣିବେ, ତାଙ୍କର ଫଟୋଗ୍ରାଫି କରାଯିବ। ତେବେ ସମସ୍ତେ ମଧ୍ୟ ଆଶାୟୀ ଅଛନ୍ତି କେବେ ଶ୍ରୀମନ୍ଦିରକୁ ଯିବେ, କାହିଁକିନା ଯେହେତୁ ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଖୋଲୁଛି, ସମସ୍ତେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ମନ ଭିତରେ ଅନେକ ଆଶା ଅଛି ଯେ କାଳିଆ ସାଆନ୍ତଙ୍କୁ ଟିକେ ଆଖି ପୁରେଇ ଦର୍ଶନ କରିବା ପାଇଁ। ସେ ସୁଯୋଗ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ, କେବଳ ସେବାୟତଙ୍କ ପରିବାର ଲୋକମାନେ ଯାଉଛନ୍ତି। ତେବେ ଯାହା ହେଉନା କାହିଁକି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଶ୍ରୀକ୍ଷେତ୍ର ଏବଂ ସିଂହଦ୍ୱାର ନିକଟ, ବିଶେଷ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଗୋଟେ ହରିବୋଲ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ହେଉଛି। ବାହାରେ ଆଜି ପତିତ ପାବନକୁ ସମସ୍ତେ ଦର୍ଶନ କରୁଛନ୍ତି, ଏଇଠି ତାଙ୍କର ସୁଦଶା ବ୍ରତକୁ ଆଜି ପୂଜାର୍ଚ୍ଚନା କରୁଛନ୍ତି। ଇଏ ଗୋଟେ ନିଆରା ଦୃଶ୍ୟ ଆଜିର ଥିଲା।